ବିବାଦରେ ଫସିଲେ ରାମଗୋପାଳ। ଦ୍ରୌପଦୀଙ୍କୁ ନେଇ ରାମଗୋପାଳ ବର୍ମାଙ୍କର ବିବାଦୀୟ ଟ୍ୱିଟ୍। ଥାନାରେ ଏତଲା ଦେଲା ରାଇରଙ୍ଗପୁର ବିଜେପି। ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ରାମଗୋପାଳ ବର୍ମାଙ୍କର ବିବାଦୀୟ ଟ୍ୱିଟ୍। ରାଇରଙ୍ଗପୁର ଟାଉନ ଥାନାରେ ଏତଲା ଦେଇଛି ବିଜେପି। ଜଣେ ଆଦିବାସୀ ମହିଳାଙ୍କ ପ୍ରତି ଏଭଳି ଅଶାଳୀନ ମନ୍ତବ୍ୟ ଦେଇ ସାରା ଦେଶରେ ଅପମାନିତ କରିବା ଏକ ଘୃଣ୍ୟ କାମ। ଏପରି ମନ୍ତବ୍ୟ ସମଗ୍ର ଆଦିବାସୀ ସମାଜ ଓ ନାରୀ ଜାତି ପ୍ରତି ଅସୂୟା ମନୋଭାବର ପରିଚୟ ପ୍ରଦାନ କରୁଛି। ଏହାକୁ ବରଦାସ୍ତ କରାଯିବ ନାହିଁ। ରାମଗୋପାଳ ବର୍ମାକୁ ଗିରଫ କରାନଗଲେ ଆଗାମୀ ଦିନରେ ଦଳ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛି ରାଇରଙ୍ଗପୁରର ବିଜେପି। ସୂଚନା ଅନୁସାରେ, ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିବା ପରେ ନିର୍ଦ୍ଦେଶକ ରାମଗୋପାଳ ବର୍ମା ଏକ ବିବାଦୀୟ ଟ୍ୱିଟ୍ କରିଥିଲେ। ସେ ତାଙ୍କର ଟ୍ୱିଟ୍ରେ ଲେଖିଥିଲେ ଯେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯିବା ପରେ ଉଭୟ ପାଣ୍ଡବ ଏବଂ କୌରବ ସେମାନଙ୍କର ଯୁଦ୍ଧ ଭୁଲିଯିବେ ଏବଂ ତାପରେ ନୂଆ ଇଣ୍ଡିଆରେ ମହାଭାରତ ପୁନର୍ଲିଖିତ ହେବ। ଜୟ ବିଜେପି। ରାମଗୋପାଳ ବର୍ମାଙ୍କର ଏଭଳି ପ୍ରତିକ୍ରିୟା ପରେ ଲୋକମାନଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ବିଜେପି ଏନେଇ ଅସନ୍ତୋଷ ପ୍ରକାଶ କରିଛି। ତୁରନ୍ତ ରାମଗୋପାଳ ବର୍ମାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ବିଜେପି ଦାବି କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।